Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ନାରୀମାନେ ପୁରୁଷଙ୍କଠାରୁ ଅଧିକ ବୁଦ୍ଧିମତୀ, କାରଣ ସେମାନେ ଜାଣନ୍ତି କମ୍ କିନ୍ତୁ ବୁଝନ୍ତି ଅଧିକ। ଏକଥା ମୁଁ କହୁନି, କହିଛନ୍ତି ଜେମ୍ସ ଷ୍ଟିଫେନ୍ସ। କସ୍ତୁରୀ ମୃଗ ଯେମିତି ନିଜର ନାଭିରେ ଥିବା ସୁବାସକୁ ଜାଣିପାରେନି, ସେମିତି ସମୟ ଥିଲା ନାରୀମାନେ ନିଜର ଅନ୍ତର୍ନିହିତ ଗୁଣକୁ ଚିହ୍ନି ପାରୁନଥିଲେ, ଯୋଉଥିପାଇଁ ସେମାନଙ୍କୁ ଅବଳା, ଦୁର୍ବଳା ବୋଲି କୁହାଯାଉଥିଲା। ହେଲେ ଆଜି ସମୟ ବଦଳି ଯାଇଛି। ନାରୀ ସମାଜ ସଜାଗ ହେଇ ପୁରୁଷକୁ ପ୍ରତି କ୍ଷେତ୍ରରେ ଚ୍ୟାଲେଞ୍ଜ କଲେଣି। ଏବେ ଏମିତି କିଛି ନାହିଁ ଯାହା ନାରୀ କରିବାକୁ ଅସମର୍ଥ। ମୋ କଥା ଧରାଯାଉ, 2-3 ବର୍ଷ ତଳେ ଗାଡ଼ି ଡ୍ରାଇଭିଂକୁ ନେଇ ଅମିତ ମତେ କହୁ କହୁ କହି ପକେଇଥିଲେ, ତମ ଦେଇ ଶାଗ ବି ସିଝିବନି, ଗାଡ଼ି ଚଲା କଣ ଶିଖିବ? ସେତେବେଳେ କଥାଟା ମତେ ଖୁବ୍ ବାଧିଥିଲା। ପରିସ୍ଥିତି ଆଉ ସମ୍ପର୍କ ଦୃଷ୍ଟିରୁ କିଛି କହିପାରିନଥିଲି ସିନା, ହେଲେ ଅମିତଙ୍କର ସେଇ କଟୁକ୍ତି ମୋ ହୃଦୟକୁ କ୍ଷତାକ୍ତ କରିଦେଇଥିଲା। ସୁଯୋଗ ଖୋଜୁଥିଲି ତାଙ୍କ କଥାକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ। କାଲି ସେ ସମୟ ଆସିଲା। ଅଙ୍କିତର ଅଟୋ ଡ୍ରାଇଭରର କେଇପଦ କଥା ମୋ ମନ ତଳେ ଶୋଇପଡ଼ିଥିବା ଆଶାକୁ ପୁଣି ଜଗେଇଦେଲା। ତାର ଚାଲ ମୁଁ ବୁଝିପାରିଲି। ସେଇ ମୁହୂର୍ତ୍ତରେ ମନକୁ ଦୃଢ଼ କରି ସଂକଳ୍ପ ନେଲି, ମୁଁ ଗାଡ଼ି ନିଶ୍ଚୟ ଶିଖିବି। ଅଙ୍କିତକୁ ନିଜେ ସ୍କୁଲ ନେଇ ଛାଡ଼ିବି। ଅମିତକୁ ମଜାରେ ମଜାରେ କହିଦେବି, ହମ୍ ବି କିସି ସେ କମ୍ ନାହିଁ। 2 ଦିନ ତଳେ ଅଙ୍କିତ ସ୍କୁଲରୁ ଆସି ଘରେ ପହଞ୍ଚୁ ପହଞ୍ଚୁ କହିଲା, ମାମା ମାମା, ଆମ ସ୍କୁଲରେ ଆନୁଆଲ ଫଙ୍କସନ ହବ, ମୁଁ ପାର୍ଟିସିପେଟ କରିବି। ମୁଁ କହିଲି, କରୁନୁ, କିଏ ମନା କରୁଛି? ହେଲେ ତମର ରିହର୍ସାଲ କେତେବେଳେ ହବ? ଅଙ୍କିତ ହସିଦେଇ କହିଲା, ଆମ ସ୍କୁଲ 2 o'clockରେ ଛୁଟି ହେଇଯିବ, ହେଲେ ଯୋଉ ପିଲାମାନେ ପାର୍ଟିସିପେଟ କରିବେ ସେମାନଙ୍କର 4:30ରେ ଓଭର ହବ। ମୁଁ ମନେ ମନେ ଚିନ୍ତା କଲି, ସ୍କୁଲ ଏମିତି କେମିତି ଡିସିସନ ନେଲା? ଛୋଟ ପିଲା, ଘରକୁ ଫେରୁ ଫେରୁ ସନ୍ଧ୍ୟା 5ଟା। ଏତେ ସମୟ ଛୋଟ ପିଲାଙ୍କୁ ସ୍କୁଲରେ ରଖିବା କଣ ଠିକ ହବ? ତାଙ୍କ ଶାରୀରିକ ଓ ମାନସିକ ସ୍ତରରେ ପ୍ରଭାବ ପଡ଼ିବନି? ଅଙ୍କିତକୁ ମୁଁ କହିଥିଲି, ବାବା, ତୁ କଣ ଏତେ ସମୟ ସ୍କୁଲରେ ରହିପାରିବୁ? ଭୋକ ଲାଗିବନି? ବରଂ ତୁ ଆଉ ଟିକେ ବଡ ହେଇଯା, ଯଦି ହବ ଆର ବର୍ଷକୁ ତୁ ମିଶିବୁ। ମୋ କଥା ଶୁଣି ଅଙ୍କିତ ମୁହଁ ଶୁଖେଇ ଦେଇଥିଲା। ଖୁଆଇଲେ ଖାଇ ନଥିଲା। ଜିଦ୍ ଧରିଥିଲା ଡାନ୍ସରେ ପାର୍ଟିସିପେଟ କରିବା ପାଇଁ। ଏକଥା ଶୁଣି ବାପା ମତେ କହିଥିଲେ, ଯଦି ସେ ପାର୍ଟିସିପେଟ କରିବା ପାଇଁ ଚାହୁଁଛି, ତୁ ମନା କରୁଛୁ କାହିଁକି? ପିଲାଙ୍କୁ ପ୍ରତି କ୍ଷେତ୍ରରେ ଆଗେଇ ଯିବା ପାଇଁ ଉତ୍ସାହିତ କରିବା ଉଚିତ। କହିହବନି, ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ବି ଦିନେ ତାଙ୍କର ମେନ୍ ପ୍ରଫେସନ ହେଇଯାଇପାରେ। ବାପାଙ୍କ କଥାରେ ମୁଁ ଚୁପ୍ ହେଇଯାଇଥିଲି। ଅଙ୍କିତ ତା ଜେଜେଙ୍କ ସାହସ ପାଇଁ ମତେ ନିର୍ଭୟରେ କହିଥିଲା, ଶୁଣିଲଟି ମାମା, ଜେଜେ କଣ କହିଲେ? ଛୋଟ ପିଲାଙ୍କୁ କେବେ ଆଖି ଦେଖେଇ ମନା କରିବନି, ସେମାନେ ଯାହା ଚାହିଁବେ ତାଙ୍କୁ କରିବାକୁ ଦବ, ବୁଝିଲ? ସେଦିନ ରାତିରେ ଶୋଇଲା ବେଳେ ଅମିତକୁ ମୁଁ ଅଙ୍କିତ ବିଷୟରେ କହିଲି। ଅମିତ ହାଇ ମାରି ମାରି ନିଦୁଆ ଆଖିରେ ମତେ ଚାହିଁ କହିଲେ, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ତ ଅଙ୍କିତ ଭଲ ଆକ୍ଟିଂ କରି ଫର୍ଷ୍ଟ ହେଇଥିଲା। ଆନୁଆଲ ଫଙ୍କସନରେ ଯଦି ପାର୍ଟିସିପେଟ କରିବାକୁ ଚାହୁଁଛି ତାହେଲେ କରୁ, ଭଲ। ଅମିତଙ୍କ ମୁହଁରୁ ଆଉ କିଛି ଶୁଣିବା ଆଗରୁ ସେ ନିଦରେ ଶୋଇଯାଇ ଘୁଙ୍ଗୁଡି ମାରିବା ଆରମ୍ଭ କରିଦେଲେ। ଘରେ ସମସ୍ତଙ୍କ ଉତ୍ସାହ ଦେଖି ମୁଁ ଶେଷରେ ରାଜି ହେଇଯାଇଥିଲି ଅଙ୍କିତ ଡାନ୍ସରେ ମିଶିବା ପାଇଁ। ସକାଳେ ଅଙ୍କିତର ପାର୍ଟିସିପେସନ ଫର୍ମରେ ସାଇନ୍ କରିଦେବାରୁ ଅଙ୍କିତ ଖୁବ୍ ଖୁସି ହେଇଯାଇ ମୋ ଗାଲରେ ତା କୁନି କୁନି ଓଠରେ ଗେଲଟିଏ କରି କହିଦେଲା, thank you ମାମା। ତାପରେ ସୁନା ପିଲାଟିଏ ପରି ଖାଇ ପିଇ ହସି ହସି ସେ ସ୍କୁଲକୁ ଚାଲି ଯାଇଥିଲା। ସ୍କୁଲରୁ ଫେରି ମତେ କହିଲା, ମାମା ମାମା, ମୁଁ ଆଜି ଗ୍ରୁପ ଡାନ୍ସରେ ପାର୍ଟିସିପେଟ କରିବାକୁ ସିଲେକ୍ଟ ହେଇଗଲି। କାଲିଠୁ ଆମକୁ ଆମ ଡାନ୍ସ ଟିଚର ଡାନ୍ସ ଶିଖେଇବେ। ଅଙ୍କିତ ଖୁସିରେ ମୁଁ ବି ଖୁସି ହେଇଯାଇଥିଲି। ଫୋନ କରି ଅଟୋ ଡ୍ରାଇଭର କାଳୁକୁ ଏ ବିଷୟରେ ଜଣେଇ ଦେଇଥିଲି। କାଲି ଯେତେବେଳେ କାଳୁ ଅଙ୍କିତକୁ ସ୍କୁଲରୁ ଆଣି ଘରେ ଛାଡ଼ିଲା, ମୁଁ ଆଉଥରେ ତାକୁ ମନେ ପକେଇଦେଲି। ସେ ସାଙ୍ଗେ ସାଙ୍ଗେ କହିଲା, ଆଣିବାରେ ମୋର କିଛି ଆପତ୍ତି ନାହିଁ, ହେଲେ ଅଧିକା 1500 ଟଙ୍କା ଦବାକୁ ପଡିବ। ମୁଁ କାଳୁର ଭାବନାକୁ ଅଧିକ ସ୍ପଷ୍ଟ କରିଦେବା ପାଇଁ କହିଲି, ତମେ ପୁଅକୁ ନବା ଆଣିବା କରିବା ପାଇଁ ମାସକୁ 1000 ଟଙ୍କା ନଉଛ, ଏଇ 15 ଦିନ ପାଇଁ ମୋଟ 1500 ଟଙ୍କା ନବ ତ? କାଳୁ ମୋ କଥାକୁ ପରିହାସ କରି ପାନ ଖଣ୍ଡେ ପାଟିରେ ପୁରେଇ କହିଲା, ମୋ ମୁଣ୍ଡ ଖରାପ ନା କଣ? ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବି? ଡିଜେଲ ରେଟ୍ କେତେ ହେଲାଣି ତମେ କଣ ଜାଣିନ? ମତେ ଡବଲ ପରିଶ୍ରମ କରିବାକୁ ପଡିବ। ଥରେ ପିଲାଙ୍କୁ ନେଇ ସ୍କୁଲରେ ଛାଡିବି, ଯୋଉମାନେ ମିଶୁନାହାନ୍ତି ସେମାନଙ୍କୁ ଆଣି ଘରେ ଛାଡିବି, ତାପରେ ମୋର ଆଉ ଗୋଟେ ସ୍କୁଲରୁ ପୁଣି ପିଲାଙ୍କୁ ଆଣିବାର ଅଛି। ତାଙ୍କ କାମ ସରିଲେ ଯାଇ ତମ କାମ। ତେଲ ପୋଡି ପୁଣି ସ୍କୁଲକୁ ଯିବି, ପୁଣି ଆସିବି। ମୁଁ କହିଲି, ସବୁ ଠିକ ଯେ, ତଥାପି ତମେ କେତେ ନବ? କାଳିଆ କହିଲା, 1000 ଆଉ 1500 କେତେ? 1000 1000 2000, ଇଏ ହେଲା 500, ସମୁଦାୟ 2500 ଦବାକୁ ହବ। ଏତକ କହିଦେଇ ସେ ତରତରରେ ଅଟୋ ଷ୍ଟାର୍ଟ କରିଦେଇ ଚାଲିଗଲା। ଟିକିଏ ବି ରହିଲାନି ମୋ ମତାମତ ଶୁଣିବା ପାଇଁ। ତାର ଏମିତିକା ବ୍ୟବହାର ମତେ ଜମା ବି ଠିକ ଲାଗିଲାନି। କାଳୁ ପାଖକୁ ଫୋନ ଲଗେଇଲି। ଦି ଚାରିଥର ରିଙ୍ଗ ହେଲା ପରେ ଯାଇ ସେ ଧରିଲା। ମୁଁ କହିଲି, କାଳୁ, ମୁଁ ପୁରା ତମ ସହ କଥା ହଉଥିଲି, ମୋ କଥା ସରିନି, ତମେ ପଳେଇଲ କଣ? ସେପଟୁ କାଳୁ କହିଲା, ମୋର ଦୁନିଆ କାମ ବାକି ପଡିଛି, କଣ କହିବ କହୁନ? ମୁଁ କହିଲି, ପୁଅକୁ ଏଇ 15 ଦିନ ଆଣିବା ପାଇଁ 1000 ଜାଗାରେ ତମେ 2500 କହୁଛ, ମୁଁ ତମକୁ ଟୋଟାଲ 1500 ଦେବି, ହେଲା? କାଳୁ ମୋ କଥା ଶୁଣି ଫୋନ କାଟିଦେଲା। ମୁଁ ପୁଣି ଫୋନ ଲଗେଇଲି, କହିଲି, ଫୋନଟା କାଟିଦେଲ କଣ? ଛାଡ, କେତେ ନବ ତ ଫାଇନାଲ କରି କୁହ।
କାଳୁ ତା ଜିଦ୍ରେ ଅଟଳ ରହିଲା। ମୁଁ ତାକୁ ବୁଝେଇକି କହିଲି, କାଳୁ, ତମେ କଣ ନୂଆକୁ ଅଙ୍କିତକୁ ନଉଛ? 3 ବର୍ଷ ହେଲାଣି ପରା ସ୍କୁଲକୁ ନବା ଆଣିବା କରୁଛ। ଏତିକିରେ କଣ କାମ ସରିଗଲା? ଆହୁରି 10-12 ବର୍ଷ ପରା ନବା ଆଣିବା କରିବ। ଟିକେ ଭାବିଚିନ୍ତି କୁହ। ମୁଁ ବିରକ୍ତ ହେବା ଜାଗାରେ କାଳୁ ସେପଟୁ ମୋ ଉପରେ ଚିଡିଚିଡି ହେଇ କହିଲା, 2500 ଟଙ୍କାରୁ ଗୋଟେ ପଇସା କମ ହେଲେ ବି ଚଳିବନି। ଯଦି ରାଜି କହିଲେ ମୁଁ ସେଇ ଅନୁସାରେ ବ୍ୟବସ୍ଥା କରିବି। ରହିଲି। କାଳୁ ଫୋନ କାଟିଦେଲା। ସେଇ ମୁହୂର୍ତ୍ତରେ ମୋର ମନ କହିଲା, ତୁ ଫୋନ କାଟିଦେଲୁନି ଯେ ସବୁଦିନ ପାଇଁ ଏ ଘର ସହ ସମ୍ପର୍କ କାଟିଦେଲୁ। ଆଗାମୀ 12 ବର୍ଷର ଏ ଘରୁ ପାଇବାକୁ ଥିବା ଟଙ୍କାକୁ ବି ଗୋଇଠା ମାରିଲୁ। ହଁ। କାଲି କାଳୁର ବ୍ୟବହାର ମତେ ଭାରି ହର୍ଟ କଲା। ମନେ ମନେ ସ୍ଥିର କଲି, ଆଉ ଅଟୋରେ ପୁଅକୁ ସ୍କୁଲ ଛାଡ଼ିବିନି, ଆଜି ହିଁ ଗାଡ଼ି ଶିଖିବି। ଏମିତି ବସି ବସି ମୁଁ ଭାବୁଛି, ଅନ୍ୱେଷା ଆସି କହିଲେ, କଣ ଭାଉଜ, କୋଉ ଭାବନାରେ ହଜି ଯାଇଛ? ମୁଁ ଅନ୍ୱେଷାଙ୍କୁ ମୋ ମନର କଥା କହିଲି। ଅନ୍ୱେଷା କହିଲେ, ମୁଁ ତ ତମକୁ କେତେଥର ଶିଖିବାକୁ କହିଲିଣି, ତମେ ବରଂ ଗାଲେଇକି ରହିଯାଉଛ। ଆମେ ଗାଡ଼ିଟା ଶିଖିଥିଲେ ଆଉ ତ କାହା ଉପରେ ନିର୍ଭର କରିବାକୁ ପଡିବନି ନା। ମୁଁ ହସିଦେଇ କହିଲି, ବେଶୀ ଆଉ କଥା କୁହନି, ଏଇନେ ଶିଖେଇଦବ କି? ଅନ୍ୱେଷା ଆଖି ନଚେଇ କହିଲେ, ମୁଁ ଯଦି ଶିଖେଇ ଦିଏ ଗୁରୁ ଦକ୍ଷିଣା ବାବଦକୁ କଣ ଦବ? ମୁଁ କହିଲି, ତମେ ଯାହା ମାଗିବ, କହିବ ଯଦି ନିଜକୁ ତମକୁ ଦେଇଦେବି। ମୋ କଥା ଶୁଣି ଅନ୍ୱେଷା କହିଲେ, ତମକୁ ନେଇଗଲେ ଭାଇ ମୋ ଅବସ୍ଥା ରଖିବେ। ମତେ ଗୋଟେ ବଢିଆ ଚାଟ୍ ଖୁଆଇବ କି? ମୁଁ କହିଲି, ଏଇ କଥା, ଚାଟ୍ କଣ, ତମେ ଯାହା ଚାହିଁବ ତା ଖାଇବ, ହେଲେ ମୋ ଟ୍ରେନିଂ ପରଫେକ୍ଟ ହେବା ଦରକାର। ଏତକ କହିଦେଇ ମୁଁ ଶାଢୀ ଚେଞ୍ଜ କରି ଡ୍ରେସଟେ ପିନ୍ଧିନେଲି। ବୋଉଙ୍କୁ ଅନ୍ୱେଷାଙ୍କ ସାଙ୍ଗରେ ଟିକେ ମାର୍କେଟ ଯାଉଛି କହି ଯିବାକୁ ବାହାରିଛି, ଅଙ୍କିତ ଜିଦ୍ ଧରିଲା ଆମ ସାଙ୍ଗରେ ଯିବାକୁ। ମୁଁ ତାକୁ ବୁଝେଇ ଦେଲାରୁ ସେ ବୁଝିଗଲା। କହିଲା, ମାମା, ତମ କଥା ମାନି ମୁଁ ଘରେ ରହୁଛି, ହେଲେ ଆସିଲା ବେଳକୁ ମୋ ପାଇଁ ଗୋଟେ ରିମୋଟ କଣ୍ଟ୍ରୋଲ ହେଲିକପ୍ଟର ଆଣିବ। ମୁଁ ହଁଟେ ମାରିଦେଇ ଅନ୍ୱେଷାଙ୍କ ସ୍କୁଟି ପଛପଟେ ବସି ପଡ଼ିଲି। ଅନ୍ୱେଷା ମଜାରେ ମଜାରେ କହିଲେ, ଭାଉଜ, ତମେ କଣ ଆରାମରେ ବସିଗଲଣି? ତମେ ପରା ଗାଡି ଚଲେଇବ। ମୁଁ କହିଲି, ତମେ ପରା ମତେ ଶିଖେଇବ। କଣ ଏଇ ଗହଳି ରାସ୍ତାରେ? ହଉ ଠିକ ଅଛି। ମୁଁ ଯେମିତି ସ୍କୁଟିରୁ ଓହ୍ଲେଇ ପଡ଼ିଛି, ଅନ୍ୱେଷା କହିଲେ, ବସ ବସ ଭାଉଜ, ମୋର କହିବା ଭୁଲ ହେଇଯାଇଛି। ଆମେ ଆଗ ମାର୍କେଟରୁ ମୋର ଗୋଟେ ନୋଟବୁକ୍ କିଣିବା, ତାପରେ ଯାଇ ଖୋଲା ରାସ୍ତାରେ ତମେ ସ୍କୁଟି ଶିଖିବ। ଅନ୍ୱେଷାଙ୍କ କଥାରେ ମୁଁ ହସିଦେଲି। ସେ ଡେରି ନକରି ସ୍କୁଟି ଷ୍ଟାର୍ଟ କଲେ। ଗହଳି ରାସ୍ତାରେ ଆମ ସ୍କୁଟି ଆଗକୁ ଆଗକୁ ମାଡ଼ି ଚାଲିଥାଏ। ସ୍କୁଟି ଚଲଉ ଚଲଉ ଅନ୍ୱେଷା କହିଲେ, ସ୍କୁଟି ଚଲେଇବା କିଛି ବଡ କଥା ନୁହେଁ ଭାଉଜ, ଯିଏ ସାଇକେଲ ଚଲେଇ ଜାଣିଛି ସେ ଆରାମସେ ସ୍କୁଟି ଚଲେଇ ପାରିବ। ମୁଁ କହିଲି, ଆଉ ଯିଏ ସାଇକେଲ ଚଲେଇ ଜାଣିନି ସିଏ କଣ ସ୍କୁଟି ଚଲେଇ ପାରିବନି? ଅନ୍ୱେଷା ହସିଦେଇ କହିଲେ, ଭାଉଜ, ତମକୁ କଥାରେ ପାରିହବନି, ହେଲେ ତମେ କଣ ସତରେ ଝିଅ ବେଳେ ସାମାନ୍ୟ ସାଇକେଲଟେ ବି ଚଲେଇ ଶିଖି ପାରିଲନି? ଅନ୍ୱେଷାଙ୍କ ଏ ପ୍ରଶ୍ନରେ ମୋର ମନେ ପଡିଗଲା ମୋର ପିଲାବେଳର କଥା। ମୁଁ ସେତେବେଳେ ଚତୁର୍ଥ ଶ୍ରେଣୀରେ ପଢୁଥିଲି। ବାପାଙ୍କର ଗୋଟେ ସାଇକେଲ ଥିଲା। ସାଇକେଲଟା ପୁରୁଣା ହେଲେ ବି ବାପା ସବୁଦିନ ସକାଳେ ତେଲ ମାରି ପୋଛି ଚିକ୍ ଚିକ୍ କରି ରଖିଥିଲେ। କାହାକୁ ତାଙ୍କ ସାଇକେଲ ଛୁଇଁବାକୁ ବି ଦଉନଥିଲେ। ଦିନେ ଗୋଟେ ରବିବାର ଦିନ ଖରାବେଳେ ବାପା ଖାଇ ଶୋଇପଡ଼ିଛନ୍ତି। ଭାଇ ବାପାଙ୍କ ପକେଟରୁ ଆସ୍ତେ କରି ସାଇକେଲ ଚାବିଟା ଆଣି ସାଇକେଲ ଚାବି ଖୋଲି ଚଲେଇବାକୁ ବାହାରିଥିଲେ। ମୁଁ ଯେମିତି ଦେଖିଦେଲି, ଭାଇ ମତେ କହି ପକେଇଲେ, ଖବରଦାର, ବାପା କି ବୋଉ କାହାକୁ ବି ମୁଁ ସାଇକେଲ ନଉଛି ବୋଲି କହିବୁନି। ଚାହିଁବୁ ଯଦି ତତେ ବି ମୁଁ ସାଇକେଲ ଶିଖେଇଦେବି। ମୁଁ ରାଜି ହେଇଯିବାରୁ ଭାଇ ସାଇକେଲଟା ଧୀରେ ଧୀରେ ଗେଟ୍ ବାହାରକୁ କାଢି ନିଜେ ଚଲେଇଲେ। ମୁଁ ଚଲେଇବି କହିବାରୁ ମତେ ସାଇକେଲଟା ଧରେଇ ଦେଇ କହିଲେ, ନେ ଚଲା, ହଁ ତୁ ସିଟ୍ରେ ବସି ସାଙ୍ଗେ ସାଙ୍ଗେ ଚଲେଇ ପାରିବୁନି। ଆଗ ଗୋଟେ ହାତରେ ହ୍ୟାଣ୍ଡେଲ ଆଉ ଆର ହାତରେ ସିଟ୍ ଧରି ହାଫ୍ ପ୍ୟାଡଲିଂ କରି ଚଲା, ମୁଁ ପଛରୁ ଧରିଛି। ଭାଇଙ୍କ ଜୋଶରେ ମୁଁ କିଛି ନ ଭାବି ସାହସର ସହିତ ସାଇକେଲ ଚଲେଇବାକୁ ଲାଗିଲି। ମୁଁ ଭାବିଛି ଭାଇ ସାଇକେଲ ପଛରୁ ଧରିଛନ୍ତି ନା, ମୋର ପଡ଼ିବାର ଭୟ ନାହିଁ। କିଛି ବାଟ ଯାଇଛି, ଭାଇ ମତେ ପଛରୁ ଡାକିଦେଇ କହିଲେ, ଆରେ ଧୀରେ ଚଲା, ଆଗରେ ଗାଡି ଆସୁଛି। ମୁଁ ଯେମିତି ବୁଲିକି ପଛକୁ ଚାହିଁଛି, ସାଇକେଲ ସହ ଧୁମ୍ କିନା ତଳେ ପଡ଼ିଗଲି। ବାଁ ହାତଟା ଭାଙ୍ଗିଗଲା, ମୁଣ୍ଡ ବି ଫାଟିଗଲା। ସେଇଦିନ ବୋଉ ତା ମୁଣ୍ଡ ଛୁଆଇଁ ମତେ ଶପଥ କରି କହିଥିଲା, ମୋ ମୁଣ୍ଡ ଛୁଇଁ କହ, ଭୁଲରେ ଯେମିତି ଆଉ ତୁ ଦିନେ ବି ସାଇକେଲ ଚଲେଇବୁନି। ବୋଉର କଥାକୁ ରଖି ସେଇଦିନରୁ କେବେ ହେଲେ ଆଉ ମୁଁ ସାଇକେଲ ଚଲେଇବାକୁ ମନ କରିନି। ଅନ୍ୱେଷା ସ୍କୁଟିର ବ୍ରେକ୍ ଜୋରେ ମାରିବାରୁ ମୋ ମୁଣ୍ଡଟା ଅନ୍ୱେଷାଙ୍କ ହେଲମେଟରେ ପିଟି ହେଇଗଲା। ଅନ୍ୱେଷା ମତେ ଫ୍ରଣ୍ଟ ମିରରରେ ଚାହିଁ କହିଲେ, ଶୋଇପଡ଼ିଥିଲ କି ଭାଉଜ? ମୁଁ ପରା ତମକୁ କଣ ପଚାରୁଥିଲି। ଏତକ ମତେ ସେ କହିଦେଇ ସ୍କୁଟିର ଷ୍ଟାର୍ଟ ବନ୍ଦ କରି ବୁକ୍ ଷ୍ଟୋରରୁ ଗୋଟେ ନୋଟବୁକ୍ ଆଣିଲେ। ଗାଡି ପୁଣି ଷ୍ଟାର୍ଟ କରି ମତେ କହିଲେ, ମୋ କାମ ସରିଲା ଭାଉଜ, ଏଥର ତୁମ କାମ ଆରମ୍ଭ ହବ। ଚାଲ ଆମେ ଯିବା ଗୋଟେ ଖୋଲା ରାସ୍ତାକୁ, ସେଇଠି ତମେ ସ୍କୁଟି ଚଲେଇବ। ଆମେ ସେଇ ବୁକ୍ ଷ୍ଟୋରରୁ ସିଧା ଚାଲିଲୁ ଗୋଟିଏ ୱାଇଡ୍ ରୋଡକୁ, ଯେଉଁଠି କାଁ ଭାଁ ବଡ଼ ବଡ଼ ଗାଡ଼ି ଯାଏ। ରାସ୍ତା ପୁରା ସୁନସାନ ଥିଲା। ଅନ୍ୱେଷା ସ୍କୁଟିରୁ ଓହ୍ଲେଇ ପଡ଼ି ଜଣେ ପରଫେକ୍ଟ ଟ୍ରେନର ପରି ମତେ କେମିତି ଚଲେଇବାକୁ ପଡ଼ିବ ସବୁ ବୁଝେଇଦେଲେ। ମୁଁ ସ୍କୁଟି ଷ୍ଟାର୍ଟ କରିବାରୁ ସେ ମତେ ଧୀରେ ଚଲେଇବାକୁ କହି ମୋ ପଛରେ ବସି ପଡ଼ିଲେ। ମୋ ମନରେ ସାମାନ୍ୟ ଭୟ ଥିଲା, ପିଲାବେଳେ ସାଇକେଲ ଚଲେଇ ପଡ଼ିଗଲା ପରି ମୁଁ ପଡ଼ିଯିବିନି ତ? ହେଲେ ଯେତେବେଳେ 3-4 କିଲୋମିଟର ବିନା ଅସୁବିଧାରେ ଚଲେଇଲି, ମୋର ଆତ୍ମବିଶ୍ୱାସ ବଢ଼ିଗଲା। ସେଇ ରାସ୍ତାରୁ ନିଜେ ଚଲେଇ ମେନ୍ ମାର୍କେଟକୁ ଯିବାକୁ ବାହାରିଛି, ଅନ୍ୱେଷା କହିଲେ, ଭାଉଜ ତମେ ମିଛ କହୁଥିଲ ନା? ତମେ ନିଶ୍ଚୟ ଆଗରୁ ସ୍କୁଟି ଚଲେଇ ଜାଣିଥିଲ, ତା ନହେଲେ ଏମିତି ପରଫେକ୍ଟଲି କେମିତି ଚଲଉଥାନ୍ତ? ଏବେ ଓହ୍ଲାଅ, ଗହଳି ରାସ୍ତାରେ ମୁଁ ଚଲଉଛି। ଅନ୍ୱେଷାଙ୍କୁ ମୁଁ ଚଲେଇବାକୁ ନ ଦେଇ ଭିଡ଼ ଭିତରେ କାଟିକୁଟି ନେଇଗଲି ମେନ୍ ମାର୍କେଟକୁ। ଗଲାବେଳେ ଅନ୍ୱେଷା ଆଗରୁ ଗାଡ଼ି ମଟର ଆସୁଥିବାର ଦେଖି ମତେ ପାଟି କରି କହୁଥାନ୍ତି, ଭାଉଜ ଧୀରେ, ବାଜିବ, ବ୍ରେକ୍ ଉପରେ ହାତ ରଖିଥାଅ। ଏମିତି କେତେ କଣ। ମୁଁ ତାଙ୍କ କଥାରେ ବିଚଳିତ ନ ହେଇ ଠିକଣା ଜାଗାରେ ନେଇ ପହଞ୍ଚେଇ ଦେଲି। ଅନ୍ୱେଷା ସ୍କୁଟିରୁ ଓହ୍ଲେଇ ପଡ଼ି କହିଲେ, ଭାଉଜ ତମେ ଯେମିତି ଚଲଉଛ ନା। ମୁଁ ଅନ୍ୱେଷାଙ୍କ କଥାକୁ ଛଡେଇ ନେଇ କହିଲି, ଭୟ ଲାଗୁଛି ଏଇଆ ନା? ହେଲେ କିଛି ଅସୁବିଧା ହେଲା କି? କିଛି ହବନି, କାହିଁକି ଜାଣିଛ? ମୋ ଟ୍ରେନର ପରା ତମେ। ଅନ୍ୱେଷା ସାଙ୍ଗେ ସାଙ୍ଗେ କହିଲେ, ଟ୍ରେନର ପାଖରୁ ତ ଡ୍ରାଇଭିଂ ଶିଖିଗଲ, ହେଲେ ଗୁରୁ ଦକ୍ଷିଣା? ମୁଁ ଅନ୍ୱେଷାଙ୍କୁ ଗୋଟେ ଚାଟ୍ ଦୋକାନକୁ ନେଇଯାଇ ନାଟକୀୟ ଢଙ୍ଗରେ କହିଲି, ଗୁରୁଦେବ, ଗୁରୁ ଦକ୍ଷିଣା ବାବଦକୁ ଆପଣ ଯେତେ ଚାଟ୍ ଭକ୍ଷଣ କରିବାକୁ ଚାହୁଁଛନ୍ତି ଆକଣ୍ଠ ଭୋଜନ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ ଏ ଶିଷ୍ୟା ଯେପରି ଖୁବ୍ ଶୀଘ୍ର ସ୍କୁଟିରୁ କାର୍ ଡ୍ରାଇଭିଂ ଶିଖିଯିବ। ଆମେ ନଣନ୍ଦ ଭାଉଜ ହସ ଖୁସି ଭିତରେ ପେଟେ ଚାଟ୍ ଖାଇଲୁ ଆଉ ଘର ଲୋକଙ୍କ ପାଇଁ ବି କିଛି ପାର୍ସଲ କଲୁ ଆଣିବା ପାଇଁ। ଗୋଟେ ଷ୍ଟେସନାରୀ ଦୋକାନରୁ ଅଙ୍କିତ ପାଇଁ ଖେଳନା ହେଲିକପ୍ଟରଟିଏ କିଣିଲି। ନିଜେ ହିଁ ସ୍କୁଟି ଚଲେଇ ଅନ୍ୱେଷାଙ୍କୁ ବସେଇ ଘରକୁ ଆସିଲି। ଗେଟ୍ ପାଖରେ ଆସି ପହଞ୍ଚିଛି, ଅମିତ ଗାଡ଼ି ନେଇ ଆସି ପହଞ୍ଚିଗଲେ। ମତେ ସ୍କୁଟି ଚଲାଉଥିବାର ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଅନ୍ୱେଷା କହିଲେ, ଭାଉଜ ବଢିଆ ସ୍କୁଟି ଚଲାଉଛନ୍ତି ଭାଇ। ଅମିତ ସ୍କୁଟିର ଚାରିଆଡକୁ ଦେଖି କହିଲେ, ଭାଉଜ ତୋର କୋଉଠି ଆକ୍ସିଡେଣ୍ଟ କରିନି ତ? ମୁଁ ହସି ହସି କହିଲି, ତମେ ପରା ଦିନେ କହୁଥିଲ ମୋ ଦେଇ ଶାଗ ସିଝିବନି, ଗାଡି କଣ ଚଲେଇବି? ଏବେ ତମ ଭଉଣୀକୁ ପଚାର ମୁଁ କେମିତି ଚଲଉଛି। ଅନ୍ୱେଷା ଚାଲିଯିବା ପରେ ଅମିତ ମୋ ପାଖକୁ ଲାଗି ଆସି ମତେ ଆସ୍ତେ କରି କହିଲେ, ସ୍କୁଟି କଣ, ତମେ ତ ରକେଟ ବି ଚଲେଇ ପାରିବ, ସ୍ତ୍ରୀ କାହାର? ଖୁସିରେ ବୋଧେ ଅନେକ ପୃଷ୍ଠା ମୁଁ ଲେଖିଗଲିଣି। ଆଜି ରହୁଛି।
Radio Chocolate 104 FM.
ଧୁମ୍ ମିଠା